ପାଟକୁରା ନିର୍ବାଚନ ପରେ ପ୍ରତିଶ୍ରୁତି ପୂରଣ ନେଇ ଆରମ୍ଭ ହୋଇଛି ସମୀକ୍ଷା। ଭୁବନେଶ୍ୱର ବିଜେଡି ମୁଖ୍ୟ କାର୍ଯ୍ୟାଳୟରେ ପାଟକୁରା ସମ୍ପର୍କିତ ସମୀକ୍ଷା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିର କାର୍ଯ୍ୟକାରିତା ନେଇ କରାଯାଇଥିବା ସମୀକ୍ଷା ବୈଠକରେ ମନ୍ତ୍ରୀ ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ମଲ୍ଲିକଙ୍କ ସମେତ ବିଧାୟିକା ସାବିତ୍ରୀ ଅଗ୍ରୱାଲ ଏବଂ ବିଧାୟକ ପ୍ରତାପ ଦେବ, ବିଜେଡି ନେତା ସଞ୍ଜୟ କୁମାର ଦାସବର୍ମା, ବିଧାୟକ ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସମୀକ୍ଷା ବୈଠକରେ ପାଟକୁରା ନିର୍ବାଚନ ମଣ୍ଡଳୀର ବିକାଶ ଉପରେ ଆଲୋଚନା ହୋଇଥିଲା। ବିକାଶମୂଳକ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହୋଇପାରିବ ଏବଂ ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେ ନେଇ ସ୍ଥାନୀୟ ନେତାଙ୍କୁ ପରାମର୍ଶ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ଏବେ ମୁଖ୍ୟ ପ୍ରାଥମିକତା ବୋଲି ବୈଠକ ପରେ କହିଛନ୍ତି ବିଧାୟକ ପ୍ରତାପ ଦେବ।
ସ୍ମରଣ ଥିବ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପାଟକୁରାବାସୀଙ୍କୁ କହିଛନ୍ତି ତାଙ୍କ କଥା ବୁଝିବା ପାଇଁ। ତ ସେ ସଂକ୍ରାନ୍ତରେ ଆଜି ଆମର ପାଟକୁରା ନିର୍ବାଚନ ବୈଠକ ହେଇଥିଲା। କେଉଁଠି କ'ଣ ରହିଲା, କେମିତି କ'ଣ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ, ଆଗକୁ ବଜେଟ୍ ସରିଲାଣି, ବର୍ତ୍ତମାନ କାର୍ଯ୍ୟ ଆଭିମୁଖ୍ୟ ଦଶହରା ପରେ ପ୍ରାୟ କାର୍ଯ୍ୟ ବର୍ଷା ଦିନ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ, କିଭଳି ଭାବରେ ହେବ, ପ୍ରତିଶ୍ରୁତି କିଭଳି ଭାବରେ ପାଳନ କରାଯିବ, ସଂଗଠନ କିଭଳି ଭାବରେ ମଜବୁତ ହେବ, ସେ ସଂକ୍ରାନ୍ତ ନେଇ ଆଲୋଚନା।
ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ ପାଟକୁରା ଜନସାଧାରଣଙ୍କର ଯେଉଁ ଅପେକ୍ଷା ରହିଛି ସରକାରଙ୍କ ପାଖରୁ, ସେ ଯୋଜନା କିଭଳି ଭାବରେ ସଫଳ ଭାବରେ ରୂପାୟନ ହେବ ସେଥିପାଇଁ ଆଜି ସମୀକ୍ଷା କରାଯାଇଛି ଏବଂ ତୃଣମୂଳ ସ୍ତରରେ ଲୋକଙ୍କର ଯେଉଁ ଅପେକ୍ଷା ରହିଛି ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ ସେଥିପାଇଁ ଯେଉଁ ସମନ୍ୱୟର ଆବଶ୍ୟକତା ରହିଛି ତୃଣମୂଳ ସ୍ତରରେ, ତାହା କିଭଳି ଭାବରେ ସୁଚାରୁ ରୂପେ ଆମେ କରିପାରିବୁ ସେ ସମ୍ପର୍କରେ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଇଛି।
ଆଗାମୀ ଦିନରେ କିଭଳି ଭାବରେ କାର୍ଯ୍ୟକ୍ରମ ଚାଲିବ, ସାଂଗଠନିକ ବ୍ୟବସ୍ଥାକୁ କିଭଳି ସୁଦୃଢ଼ କରାଯିବ ଏବଂ କାର୍ଯ୍ୟକ୍ରମ ଯାହା ବାକି ରହିଛି ହେବ, ସେ ସମ୍ପର୍କରେ ଆଜି ଆଗଧାଡ଼ିର କିଛି କର୍ମୀଙ୍କୁ ନେଇ ଆଲୋଚନା ହେଇଥିଲା। ଆମେ ପ୍ରତିଶ୍ରୁତିରେ କେବଳ ବିଶ୍ୱାସ କରୁନା। ବକେୟା କାମ ଯାହା ପାଟକୁରାର ଅଛି, ଯାହା ହେଇଛି ନବୀନ ବାବୁଙ୍କ ନେତୃତ୍ୱ ଯୋଗୁଁ ହେଇଛି, ଆହୁରି ବାକି ରହିଛି ଯେଉଁ କାମ ତା ମଧ୍ୟ ହେବ।